ମେନ୍ ଇଣ୍ଟେନସନ୍ ଥିଲା ଯେ ଆଜି ଆପଣ ଜାଣିଥିବେ ନମିନେସନ୍ର ଅଲମୋଷ୍ଟ ନମିନେସନ୍ ଡେ କ୍ଲିଅର୍ ହେଇଗଲାଣି। ଆଉ ଆମର ପ୍ରାର୍ଥିତ୍ୱ ଆମେ ଯେଉଁ ନମିନେସନ୍ ଦେଇଥିଲୁ, ତାକୁ ଅଲରେଡ଼ି ଆମେ ସଷ୍ଟେନ୍ କରିଛୁ and now we are contesting as a MLA of Bargarh କନଷ୍ଟିଚ୍ୟୁଏନ୍ସିରୁ। ଆଉ ଆଜି ଆମେ ପ୍ରେସ୍ ମିଟିଂ ମାଧ୍ୟମରେ ଆମର ଯେଉଁ ମ୍ୟାନିଫେଷ୍ଟୋ ଅଛି, ଆମର ଯେଉଁ ପ୍ରତିଶ୍ରୁତି ଅଛି, ଆଉ ମୁଁ ତ କହିବିନି ପ୍ରତିଶ୍ରୁତି ବୋଲି, ଆମର ଯେଉଁ ପ୍ରୋଗ୍ରାମ ଲିଷ୍ଟ ଅଛି, ଯେଉଁ ଆମର ପ୍ରତିଶ୍ରୁତିର ଲିଷ୍ଟ ଅଛି, ଅଲରେଡ଼ି ଆମେ ଯେଉଁଟା ଦୁଇଟା ଷ୍ଟେଟ୍ରେ କରିସାରିଛୁ, ଆମେ ସେଇ ଜିନିଷ ଆପଣଙ୍କ ସାମ୍ନାରେ ପ୍ରକାଶ କରୁଛୁ। ଯେଉଁଥିରେ ଆମେ ଆପଣ ଦେଖିବେ, ମେନ୍ ଏଜେଣ୍ଡା ଆମେ ହେଲ୍ଥ ଇସ୍ୟୁ ନେଇକି ଆସିଛୁ, ସମସ୍ତଙ୍କୁ free health service, electricity bill ଯେଉଁଟାକି up to 200 unit completely free ହେବ। ଆପଣଙ୍କୁ କୁହାହେଇଛି ହସ୍ପିଟାଲ ବାବଦରେ ମୁଁ କହୁଛି, ଆମର ଯେଉଁ ଖେଦାପାଲି ହସ୍ପିଟାଲ କେମିତି ଟ୍ରାନ୍ସଫର୍ ହେବ ଟାଉନ୍ ଭିତରକୁ। ଦେନ୍ ସମସ୍ତଙ୍କୁ ଆମେ ଯେଉଁ ମହଙ୍ଗା ଯେଉଁ ଭତ୍ତା ଦିଆହେଉଛି ବେରୋଜଗାରମାନଙ୍କ ପାଇଁ, ଆଉ ଆମର ବୁଢ଼ାବୁଢ଼ୀମାନଙ୍କ ପାଇଁ, ଯେଉଁମାନେ ବୟସ୍କ ଲୋକ, ତାଙ୍କ ପାଇଁ ଯେଉଁ ଆମର 2500 ଟଙ୍କାର ଆମର ଯେଉଁ ସ୍କିମ୍ ଅଛି, ସେଇଟା ସମସ୍ତଙ୍କୁ ଦିଆହେବ। ଆମର ବେସିକ୍ ଏମ୍ ହେଲା ବରଗଡ଼ର ଅଲସୋ ଯେ ବରଗଡ଼ରେ ଯେତିକି ବି ଇଣ୍ଡଷ୍ଟ୍ରିଆଲ ଏରିଆ ଥିଲା, ଯେଉଁଟାକି ଅଲମୋଷ୍ଟ ଡାଏଡ୍ ନାଉ, ଯେଉଁମାନେ ମରିଯାଇଛନ୍ତି କହିଲେ, ତାଙ୍କୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରିବୁ, ସୋ that ଆମର ଲୋକାଲ୍ ଲେଭେଲରେ ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଦେନ୍ ଆପଣଙ୍କୁ ଯେମିତି କୁହାହେଲା ଯେ ଇଲେକ୍ଟ୍ରିସିଟିର 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ଦିଆହେବ। ନେକ୍ସଟ ହେଲା ବରଗଡ଼ର CCTV installation, ଯେଉଁଥିରେ କି ଆପଣ ଦେଖିବେ, ଆମେ ଚାହିଁବେ ଗୋଟେ ସେଫ୍ ସିକ୍ୟୁର ବରଗଡ଼ ହଉ। ଟ୍ରାଫିକ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରିବୁ। ଚାଷୀମାନଙ୍କ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଆମେ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରୁଛୁ ଅନ୍ୟ ରାଜ୍ୟରେ, ସେଇ ଜିନିଷ ଇମ୍ପ୍ଲିମେଣ୍ଟ କରିବୁ। ଆଉ ଏଇସବୁ ଜିନିଷ ଯେଉଁ ଆପଣଙ୍କୁ କୁହାହେଲା ଜିନିଷ ନେଇକି ଆମେ ଆଜି ଉପରକୁ ଆମେ ଜନତାଙ୍କ ଭିତରେ ଓହ୍ଲେଇଛୁ। ଆଉ ଆମକୁ ଲାଗୁଛି ଆମର ଯେଉଁ ପ୍ରମିସ୍ ଗୁଡ଼ା ଅଛି ଆଉ ଯେଉଁ ଜିନିଷ ଆମେ ଦେଉଛୁ ଅନ୍ୟ ଷ୍ଟେଟ୍ରେ, ଏଇଟା ଲୋକଙ୍କ ନିଡ୍। ଆଉ ସେଇ ଜିନିଷ, ସେଇ ଆଶାରେ ଆମେ ଆଜି ଲୋକଙ୍କ ପାଖକୁ ଯାଉଛୁ। ଆଉ ଆମେ 100% ସିଓର ଅଛୁ, ସେମାନେ ଯଦି ଆମର ଯେଉଁ ଜିନିଷ ଗୁଡ଼ା ଆମେ ଲେଖିକି ଦେଇଛୁ ଆମ ମ୍ୟାନିଫେଷ୍ଟୋରେ, ଆଉ ଯଦି ସେମାନେ ବୁଝିଲେ ଯେ ହଁ, ଏଇଟା ତାଙ୍କର ବେସିକ୍ ନିଡ୍, ଆମେ ଡେଫିନେଟଲି ଆମେ ଜାଣୁଛୁ, ଚାହୁଁଛୁ ଯେ ଆମେ ଏଥର ବିଜୟୀ ହେବୁ। ଏକ ତ ହେଲା କି ଦେଖିବେ, ଆପଣଙ୍କୁ କହିଲି ମୁଁ, ଏକ ତ ହେଲା କି ଆପଣମାନଙ୍କ ଏକ ବଡ଼ ମିଡ଼ିୟମ୍ ମୋ ପାଇଁ, ଆପଣମାନେ ଚାହିଁଲେ ମୋତେ ବହୁତ ହେଲ୍ପ କରିପାରିବେ। କିନ୍ତୁ ହେଲ୍ପ ଏଇଟା ବି ନୁହଁ ଯେ ମୁଁ ଆପଣଙ୍କୁ କେବେ ମୋ ବାବଦରେ ଗୋଟେ ଗଲତ ଜିନିଷ ଆପଣ କହନ୍ତୁ ମୋର ପ୍ରଚାର ପାଇଁ, ସେଇଟା ବି ମୁଁ ଚାହିଁବିନି। ଆମର ଖାଲି ଉଦ୍ଦେଶ୍ୟ ଏଇଟା ପ୍ରେସ୍ ମିଟ୍ ଡାକିବାର, ଆମର ଯେଉଁ ଏମ୍ ଆଣ୍ଡ ଭିଜନ୍ ଅଛି, ସେଇଟା ଆପଣ ଲୋକଙ୍କ ପାଖକୁ ଟିକେ ପହଞ୍ଚାନ୍ତୁ। ଆମେ ପର୍ସନାଲ ଲେଭେଲରେ ଆମେ ସବୁ ପଞ୍ଚାୟତକୁ ଯାଇକି, ଲୋକଙ୍କ ଗାଁ ଗାଁ ବୁଲିକି ଲୋକଙ୍କ ପାଖକୁ ଯାଉଛୁ, ତାଙ୍କ ସାଙ୍ଗେ ଦେଖା କରୁଛୁ, ତାଙ୍କର ନିଡ୍ କ'ଣ, ତାଙ୍କର ଆବଶ୍ୟକତା କ'ଣ, ତାଙ୍କ ଗାଁର ପ୍ରୋବ୍ଲେମ୍ କ'ଣ, ଲୋକାଲ ନିଡ୍ କ'ଣ, ଏସବୁ ଜିନିଷକୁ ଆମେ ଫାଷ୍ଟ ନୋଟ୍ ଡାଉନ୍ କରୁଛୁ ଯେ ଆମେ ଲେଭେଲରେ ଆମେ କ'ଣ ଫାଷ୍ଟ ସଲ୍ଭ କରିପାରିବୁ ଇମିଡ଼ିଏଟଲି, ତା ଉପରେ କାମ କରୁଛୁ। ଆଣ୍ଡ ଡେଫିନେଟଲି ଏଇ ୱେରେ ମୁଁ ଇଚ୍ ଆଣ୍ଡ ଏଭ୍ରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ଯେଉଁ 15-20 ଦିନ ରହିଲା, ଇଚ୍ ଆଣ୍ଡ ଏଭ୍ରି ଭୋଟରଙ୍କ ପାଖକୁ କେମିତି ପହଞ୍ଚି ପାରିବି, ସେଇଟା ହେଲା ମୋର ଉଦ୍ଦେଶ୍ୟ। ଡେଫିନେଟଲି ସେମାନେ ଗୋଟେ ପଲିଟିକାଲ ପାର୍ଟି, ଆମେ ଗୋଟେ ପଲିଟିକାଲ ପାର୍ଟି, ବଟ୍ ଆମର ଆଇଡ଼ିଓଲୋଜି, ଆମର vision is for the people, by the people, for and to be implemented for the people. ତାଙ୍କର ଭିଜନ୍ is ତାଙ୍କର ଫର୍ the only ନେତାମାନଙ୍କ ପାଇଁ, ତାଙ୍କର ରିଚ୍ ଲୋକଙ୍କ ପାଇଁ। କିନ୍ତୁ ଆମର ମ୍ୟାନିଫେଷ୍ଟୋ ଯେଉଁଟା ଅଛି, ଆମେ କମନ୍, ସେଥିପାଇଁ ଆମ ନାଁ ହେଲା ଆମ ଆଦମୀ ପାର୍ଟି। ଆମେ ଆମ ଆଦମୀଙ୍କ ସାଙ୍ଗରେ ଯୋଡ଼ିବାକୁ ଚାହୁଁଛୁ, ନେତାମାନଙ୍କ ସାଙ୍ଗେ ଯୋଡ଼ିବାକୁ ଚାହୁଁନୁ। ସୋ ଏଇଟା ବେସିକାଲି ଆପଣ ଯଦି ଦେଖିବେ, ଏ ଫାଇଟ୍ଟା ମୋର ଫାଇଟ୍ ନୁହଁ, ମୋ ଫାଇଟ୍ ୱିଥ୍ ବିଜେପି ବିଜେଡ଼ି ନୁହଁ, ଏଇଟା ଆପଣଙ୍କ ମାନଙ୍କ ଫାଇଟ୍। ଆପଣମାନଙ୍କର ଇଣ୍ଡିଭିଜୁଆଲ ଫାଇଟ୍ରେ ଆମେ ଏଇ ନିର୍ବାଚନ ଜିତିବୁ। କ୍ୟାଣ୍ଡିଡେଟ୍ ଜିତେନି, ସବୁବେଳେ ଜନତା ଜିତେ। ତ ଜନତା ଯଦି ଚାହିଁବ, ତାହେଲେ ଆମେ ନିଶ୍ଚୟ ଜିତିକି ଯିବୁ। ଶୁଣନ୍ତୁ, ଆପଣ ଏଜ୍ ଏ ମେଡ଼ିକାଲ କ'ଣ ଜଣେ ମେଡ଼ିକାଲ ଫିଲ୍ଡରେ ଯେ ନଥିଲେ, ତାକୁ ଆକ୍ଚୁଆଲି ରିଏଲି ସବୁ ପଏଣ୍ଟକୁ ଏକ୍ସପ୍ଲେନ୍ କରିବା ବହୁତ ଡିଫିକଲ୍ଟ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଯେଉଁମାନେ ବିଜୁ କାର୍ଡ଼ ନେଇକି ହସ୍ପିଟାଲ ଯାଇଛନ୍ତି, ଏଇଟା ନୁହେଁ ଯେ ବିକାଶ କଥା ବୋଲି, ଆପଣ ଏନି ହସ୍ପିଟାଲ ଯାଇଛନ୍ତି, କ'ଣ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଆପଣ ସେ ପଏଣ୍ଟକୁ ଯଦି ଆପଣ ଫୋକସ୍ କରିବେ, ଆପଣ ହଜାରେ ଜିନିଷ ପାଇବେ। ଯିଏ ପ୍ଲାନ୍ ବନଉଛି, what the brain doesn't know, eye can't see. ତ ଯେତେବେଳେ ପ୍ଲାନ୍ଟେ ବନଉଛି, ଯଦି ସାଙ୍ଗରେ ଆପଣ ଗୋଟେ ଡକ୍ଟରକୁ ସେ ପ୍ଲାନ୍ ବନେଇଲା ଟାଇମ୍ରେ ନ ରଖିଲେ, ତ ଆପଣ ପ୍ଲାନ୍ଟା ପ୍ରପର୍ କେମିତି ହେବ? ଆପଣ କାର୍ଡ଼ଟା ବନେଇଦେଲେ ଠିକ୍ ଅଛି, କିନ୍ତୁ କାର୍ଡ଼କୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ତାର ଗୋଟେ କମିଟି ହେବା କଥା, doctors committee, right? Doctors committee ସେ ଜାଗାରେ ତାକୁ ସ୍କ୍ରୁଟିନାଇଜ୍ କରିବେ ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ଏଇ ଜାଗାରେ ସାର୍ ଏଇଟା ପ୍ରୋବ୍ଲେମ୍ ଅଛି, ଏଇ ସର୍ଭିସ୍ ଲୋକ ପାଇପାରିବେନି, ଏଇ ଲୋକ ପାଇପାରିବେନି, ତାକୁ ମୋଡ଼ିଫାଏ କରିକି ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ବୁଝିପାରିଲେ?
ତ ସେମିତି ଇଣ୍ଡିଭିଜୁଆଲ ଡିପାର୍ଟମେଣ୍ଟ ୱାଇଜ୍ ତ ଆପଣଙ୍କୁ କହିବା ବହୁତ ଡିଫିକଲ୍ଟ, କାରଣ ଆପଣ ଆକ୍ଚୁଆଲି ସେ ମେଡ଼ିକାଲ ଟର୍ମରେ ବି ଡିଫିକଲ୍ଟ ହେବ ଆପଣଙ୍କ ପାଇଁ। କିନ୍ତୁ there is n number of loopholes in the BSKY card, ଯେଉଁଟାକି ଆମର ତ କାର୍ଡ଼ ହିଁ ନାହିଁ। ଆମେ ତ ସମସ୍ତଙ୍କ ପାଇଁ ଫ୍ରି କରୁଛୁ ହେଲ୍ଥ ସର୍ଭିସ୍, ତ କାର୍ଡ଼ର ଆବଶ୍ୟକତା ନାହିଁ ଆମ ପାଇଁ। ଯଦି ଆପଣ ଦେଖିବେ ଆମ ଆଦମୀ ପାର୍ଟି ହିସାବରେ, ଇଭେନ୍ ଆପଣଙ୍କର ଆଧାର କାର୍ଡ ହିଁ ଆପଣଙ୍କର ହେଲ୍ଥ କାର୍ଡ।